ଦକ୍ଷ ହେବେ କେନ୍ଦୁପତ୍ର ତୋଳାଳି। କେନ୍ଦୁପତ୍ର ତୋଳାଳି ଏବଂ ସେମାନଙ୍କର ପରିବାର ସଦସ୍ୟଙ୍କୁ ଦକ୍ଷତା ତାଲିମ ପ୍ରଦାନ କରିବ ବନ ବିଭାଗ। 2021ଠାରୁ 2024 ଆର୍ଥିକ ବର୍ଷରେ ପ୍ରାଣ ହରାଇଥିବା କେନ୍ଦୁପତ୍ର ତୋଳାଳିଙ୍କୁ ମୃତ୍ୟୁକାଳୀନ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଗକୁ କେନ୍ଦୁପତ୍ର ତୋଳାଳିଙ୍କୁ ଆର୍ଥିକ ଏବଂ ସାମାଜିକ ସ୍ତରରେ ଆହୁରି ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖୁଛି ସରକାର। ଇତିମଧ୍ୟରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳୁଛି ମୃତ୍ୟୁକାଳୀନ ସହାୟତା। 2 ଲକ୍ଷ ଟଙ୍କା ସହାୟତା ପାଇଛନ୍ତି ଉତ୍ତରାଧିକାରୀ। ମାଲକାନଗିରି ଜିଲ୍ଲାର 5000 ଉର୍ଦ୍ଧ୍ୱ ହିତାଧିକାରୀ କେନ୍ଦୁପତ୍ର ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରନ୍ତି। ତୋଳାଳି, ବନ୍ଧେଇ ଶ୍ରମିକ, ସାମୟିକ କର୍ମଚାରୀମାନେ ଅନେକ ଘଟଣା ଦୁର୍ଘଟଣାର ତଥା ବିଭିନ୍ନ ରୋଗରେ ପଡ଼ି ପ୍ରାଣ ମଧ୍ୟ ହରାନ୍ତି। ତେବେ ସେମାନଙ୍କୁ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗର କେନ୍ଦୁପତ୍ର ଶାଖା ପକ୍ଷରୁ ମୃତ୍ୟୁକାଳୀନ ଆର୍ଥିକ ସହାୟତା ବା ଇନ୍ସୁରାନ୍ସ ପ୍ରଦାନର ବ୍ୟବସ୍ଥା ରହୁଛି। ଇଏ କ୍ରମରେ 2021 ଠାରୁ 2024 ଆର୍ଥିକ ବର୍ଷରେ ପ୍ରାଣ ହରାଇଥିବା 145 ହିତାଧିକାରୀଙ୍କର ଉତ୍ତରାଧିକାରୀଙ୍କୁ 2 ଲକ୍ଷ ଲେଖାଏଁ, ଅର୍ଥାତ୍ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ପାଣ୍ଠିରୁ ଏକାକାଳୀନ 2 କୋଟି 90 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ହିତାଧିକାରୀଙ୍କର ଜମା ଖାତାକୁ ପୈଠ କରିଛି ଜୟପୁର କେନ୍ଦୁ ଲିଫ୍ ଡିଭିଜନ। ବିଧାୟକ ନରସିଂହ ମାଡ଼କାମି ବଟନ ଟିପି ଇଏ ଟଙ୍କା ହିତାଧିକାରୀଙ୍କର ଜମା ଖାତାକୁ ପଠାଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆମ ପରିବାର ସମସ୍ତେ କେନ୍ଦୁପତ୍ର ତୋଳୁଥିଲେ। ସେହି ସମୟରେ ବାପାଙ୍କର ମୃତ୍ୟୁ ହେଇଥିଲା ଏବଂ ସରକାରଙ୍କ ତରଫରୁ ସେ କେନ୍ଦୁପତ୍ର ସହାୟତା, କେନ୍ଦୁପତ୍ର ତୋଳାଳି ମୃତ୍ୟୁ ସହାୟତାରେ 2 ଲକ୍ଷ ଟଙ୍କା ଆଜି ସହାୟତା ରାଶି ମିଳିଛି। ଏହି ରାଶିରେ ମୁଁ ଘରେ ଯେହେତୁ ବଡ଼ ଘରେ ଛୋଟ ମୋର ଦୋକାନଟିଏ ଅଛି, ସେଇ ଦୋକାନକୁ ଟିକେ ବଡ଼ କରିକି ମୋ ପରିବାର।
ମୋ ମାଆଙ୍କର ଡେଥ୍ ହେଇଥିଲା 15 ଅଗଷ୍ଟ 2024ରେ। ତ ସେଇ ତାଙ୍କେ କେନ୍ଦୁ ପତ୍ର ତୋଳାଳି ଥିଲେ ଆଉ ତାଙ୍କ ବାବଦରେ 2 ଲାକ୍ସ ମିଳିଲା। ସେଇ 2 ଲାକ୍ସ ମୁଁ ପାଠପଢ଼ାରେ ଲଗାଇବି।
ଏଣିକି କେନ୍ଦୁପତ୍ର ତୋଳାଳିଙ୍କୁ ତାଲିମ ପ୍ରଦାନ କରିବ ବିଭାଗ। କେନ୍ଦୁପତ୍ର ତୋଳାଳିଙ୍କର ଆର୍ଥିକ ତଥା ସାମାଜିକ ବିକାଶ ଲାଗି ବ୍ୟାପକ ପଦକ୍ଷେପ ହାତକୁ ନେଉଛି କେନ୍ଦୁପତ୍ର ବିଭାଗ। କେନ୍ଦୁପତ୍ର ତୋଳାଳିଙ୍କୁ ଜୋତା, ଟୋପି, ପାଣି ବୋତଲ ତା ସହିତ ଅଖା ବାବଦକୁ ପ୍ରତିବର୍ଷ 500ରୁ ଅଧିକ ଟଙ୍କା ହିତାଧିକାରୀଙ୍କର ଜମା ଖାତାରେ ପ୍ରଦାନ କରାଯାଉଛି। ଏହା ସହିତ ବଜାରରୁ ଅଧିକ ଦରରେ କେନ୍ଦୁପତ୍ର କ୍ରୟ ସହିତ ବୋନସର ମଧ୍ୟ ବ୍ୟବସ୍ଥା ରହୁଛି। ଗତ 2026-27 ଏବଂ 2016-17, 17-18 ବର୍ଷରେ କେନ୍ଦୁପତ୍ର ହିତାଧିକାରୀଙ୍କର ପିଲାଙ୍କୁ ଯୁକ୍ତ ଦୁଇଠାରୁ ଆରମ୍ଭ କରି ପିଜି ଏବଂ ଏମବିବିଏସ୍ ପାଠପଢ଼ା ଲାଗି 35,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପ୍ରଦାନ କରାଯାଉଥିଲା। 2 ବର୍ଷ ପରେ ଇଏ ଯୋଜନାକୁ ବନ୍ଦ କରି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ସହିତ ଯୋଡ଼ାଯାଇଥିବା ଜଣାପଡ଼ିଛି। ଆଉ ଏବେ କେନ୍ଦୁପତ୍ର ହିତାଧିକାରୀ ତଥା ପରିବାର ସଦସ୍ୟଙ୍କୁ ଦକ୍ଷତା ତାଲିମ ପ୍ରଦାନ ଲାଗି ବାଲିମେଳାଠାରୁ ଏକ ସ୍ୱତନ୍ତ୍ର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ନିର୍ମାଣ କରାଯାଉଥିବା ନେଇ ସୂଚନା ଦେଇଛନ୍ତି କେନ୍ଦୁ ଲିଫ୍ ଡିଏଫ୍ଓ।
ଯେଉଁ ବନ ବିଭାଗ ତରଫରୁ ଯେଉଁ ସହାୟତା ପ୍ରଦାନ କରାଯାଇଛି, ମୃତ୍ୟୁକାଳୀନ ସହାୟତା, ଏହି ସହାୟତା ମାଧ୍ୟମରେ ଏ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ, ଗରିବ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ସେମାନଙ୍କର ଜୀବନ ଜୀବିକାକୁ ସୁଧାରିବା ପାଇଁ, ଗୋଟେ ଆର୍ଥିକ ସୁଦୃଢ଼ କରିବା ପାଇଁ ଗୋଟେ ସହାୟତା ହେବ ବୋଲି ମୁଁ ଆଶା
କେନ୍ଦୁପତ୍ର ବିଭାଗ ଗୋଟେ ଟ୍ରେନିଂ ସେଣ୍ଟର ମଧ୍ୟ ବାଲିମେଳାଠାରେ ଖୋଲିବାକୁ ଯାଉଛନ୍ତି। ଆଉ ତା ବାଦ ମଧ୍ୟ ବିଭାଗ ତରଫରୁ ସେମାନଙ୍କୁ ଆମର ଜିଲ୍ଲାର 6ଟି ଦକ୍ଷତା ବିକାଶ ଶିବିର ଅଛି, ସେଥିରେ ମଧ୍ୟ ସେମାନଙ୍କୁ ପଠେଇକି ଆମର କେନ୍ଦୁପତ୍ର ତୋଳିବା ସାଙ୍ଗେ ସାଙ୍ଗେ ତାଙ୍କର ଆର୍ଥିକ ଉନ୍ନତି କିଭଳି ହେବ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।